ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ଧନୁଯାତ୍ରାରେ 11 କ୍ୟାଟେଗୋରୀ ପାଇଁ ମୋଟ 219 କଳାକାର ଆବେଦନ କରିଛନ୍ତି। ଧନୁଯାତ୍ରାରେ କଂସଙ୍କ ଅଭିନୟ ସବୁଠାରୁ ଆକର୍ଷଣର ବିଷୟ ହୋଇଥାଏ।
84 କୋଟି ଦାନବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ମଥୁରାଧିପତି କଂସ ମୋହେ ମଥୁରା କଟକେ।
ଏଥିପାଇଁ ମୋଟ 60 ଜଣ କଳାକାର ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଆବେଦନକୁ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ 56 ଜଣ ଆବେଦନକାରୀଙ୍କୁ ନେଇ ଚୟନ ପ୍ରକ୍ରିୟା କରାଯିବ। ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଆସନ୍ତା 7 ତାରିଖରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 10 ତାରିଖରେ କଂସଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହେବ।
ଭଗବାନ ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀର ମାନିବି ଧର୍ମଶାସ୍ତ୍ର ବିଧି, ଯାହାର ଇଙ୍ଗିତରେ ଜାତହତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ।
ମୋଟ 56 ଜଣ ଆବେଦନକାରୀ ଏଥିରେ ଅଂଶଗ୍ରହଣ କରିବେ। ବରଗଡ଼ ଧନୁଯାତ୍ରା ଆସନ୍ତା ମାସରେ ହେବ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି କୁହାଯାଏ। ବରଗଡ଼ ଧନୁଯାତ୍ରା ପାଇଁ କଳାକାର ଚୟନ ପ୍ରକ୍ରିୟା ଜାରି ରହିଛି। ଧନୁଯାତ୍ରାରେ 11 କ୍ୟାଟେଗୋରୀ ପାଇଁ ମୋଟ 219 କଳାକାର ଆବେଦନ କରିଛନ୍ତି। ଧନୁଯାତ୍ରାରେ କଂସଙ୍କ ଅଭିନୟ ସବୁଠାରୁ ଆକର୍ଷଣର ବିଷୟ ହୋଇଥାଏ।
84 କୋଟି ଦାନବଙ୍କ ମଉଡ଼ମଣି, 14 ଭୁବନ ବିଜୟୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ମଥୁରାଧିପତି କଂସ ମୋହେ ମଥୁରା କଟକେ।
ଏଥିପାଇଁ ମୋଟ 60 ଜଣ କଳାକାର ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଆବେଦନକୁ ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ 56 ଜଣ ଆବେଦନକାରୀଙ୍କୁ ନେଇ ଚୟନ ପ୍ରକ୍ରିୟା କରାଯିବ। ବରଗଡ଼ ଧନୁଯାତ୍ରା ପାଇଁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଆସନ୍ତା 7 ତାରିଖରୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 10 ତାରିଖରେ କଂସଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହେବ।
ଭଗବାନ ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀର ମାନିବି ଧର୍ମଶାସ୍ତ୍ର ବିଧି, ଯାହାର ଇଙ୍ଗିତରେ ଜାତହତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧପୋଷ୍ୟ ଶିଶୁ।
ମୋଟ 56 ଜଣ ଆବେଦନକାରୀ ଏଥିରେ ଅଂଶଗ୍ରହଣ କରିବେ। ବରଗଡ଼ ଧନୁଯାତ୍ରା ଆସନ୍ତା ମାସରେ ହେବ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବୋଲି କୁହାଯାଏ।